ଷ୍ଟେସନରେ ମହିଳା ଟିଟିଇଙ୍କ ଦାଦାଗିରି। ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି ଏ ମହିଳା ଟିଟିଇ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଟିଟିଇଙ୍କର କାମ ହେଉଛି ଟିକେଟ୍ ଯାଞ୍ଚ କରିବା, କିନ୍ତୁ ଏ ମହିଳା ଟିଟିଇ ଟିକେଟ୍ କ'ଣ ଯାଞ୍ଚ କରିବେ, ଜଣେ ଯାତ୍ରୀଙ୍କୁ ମନ ଇଚ୍ଛା ଚାପୁଡ଼ା ମାରିଥିବା ଦେଖାଯାଇଛି। ମହିଳା ଯାତ୍ରୀଙ୍କୁ ମାଡ଼ ମାରିବା ସହ ଷ୍ଟେସନରେ ତାଙ୍କ କଲର ଟାଣି ତାଙ୍କୁ ଘୋଷାଡ଼ି ନେଉଥିବା ଦେଖାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ବରେଲି ଜଙ୍କସନରେ ଏମିତି ଘଟଣା ଦେଖିବା ପରେ ଷ୍ଟେସନରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଟିଟିଇଙ୍କ ଦବଙ୍ଗଗିରି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଶିଷ କୁମାର ନାମକ ଜଣେ ଟ୍ୱିଟର ୟୁଜର ଏହି ଘଟଣାର ଭିଡିଓକୁ ନିଜ ମୋବାଇଲରେ କଏଦ କରିବା ସହ ଏହାକୁ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ବରେଲି ଜଙ୍କସନର ପ୍ଲାଟଫର୍ମ ନମ୍ବର 5ରେ ତିନି ଜଣ ମହିଳା ଟିଟିଇ ଖୋଲାଖୋଲି ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କେବଳ ଏତିକି ନୁହେଁ, ଏହି ତିନି ଜଣ ମହିଳା ଟିଟିଇ ଉକ୍ତ ମହିଳା ଯାତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ କଲର ଟାଣି ଘୋଷାଡ଼ି ନେଇଥିଲେ। ତେବେ ଅନ୍ୟ ପ୍ଲାଟଫର୍ମରେ ଥିବା ଜଣେ ଯାତ୍ରୀ ଏହି ଘଟଣାକୁ କ୍ୟାମେରାରେ ରେକର୍ଡ କରି ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଇଛି ଯେ ବରେଲି ଜଙ୍କସନର ପ୍ଲାଟଫର୍ମ ନମ୍ବରରୁ ତିନି ଜଣ ମହିଳା ଟିଟିଇ ଜଣେ ମହିଳା ଯାତ୍ରୀଙ୍କୁ ଘେରି ରହିଛନ୍ତି। ଭିଡିଓରେ ମହିଳା ଟିଟିଇ ଉକ୍ତ ମହିଳା ଯାତ୍ରୀଙ୍କୁ ଚାପୁଡ଼ା ମାରିଥିବା ନଜର ଆସିଛି। ଅନ୍ୟ ଜଣେ ଟିଟିଇ ମହିଳା ଯାତ୍ରୀଙ୍କ ହାତ ଧରିଥିବା ଦେଖାଯାଇଛି। ତେବେ ପ୍ଲାଟଫର୍ମରେ ଭିଡ଼ ଜମୁଥିବା ଦେଖି ତିନି ଜଣ ମହିଳା ଟିଟିଇ ଉକ୍ତ ଯାତ୍ରୀଙ୍କ କଲର ଧରି ତାଙ୍କୁ ସେଠାରୁ ଟାଣି ଟାଣି ନେଇ ଆସିଥିଲେ। ଅନ୍ୟ ଜଣେ ମହିଳା ଯାତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଯାଇଥିଲେ। ଏହି ତିନି ଜଣ ମହିଳା ଟିଟିଇ ନିଜ ୟୁନିଫର୍ମରେ ଥିବା ସମୟରେ ଏଭଳି କାଣ୍ଡ କରିଛନ୍ତି। ଭାଇରାଲ ଭିଡିଓକୁ ଦେଖିବା ପରେ ମୁରାଦାବାଦର ଡିଆର୍ଏମ୍ ଆର୍କେ ସିଂ ଏବଂ ଉଜ୍ଜୈନ ନଗର ମଣ୍ଡଳର ଡିଆର୍ଏମ୍ ରେଖା ଯାଦବ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ଯାଞ୍ଚ ପରେ ମହିଳା ଟିଟିଇଙ୍କୁ ନିଲମ୍ବିତ କରାଯାଇଛି ଏବଂ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ମହିଳା ଟିଟିଇଙ୍କୁ ନୋଟିସ୍ ଜାରି କରିବା ସହ ଘଟଣାର ଉତ୍ତର ରଖିବାକୁ କୁହାଯାଇଛି। ସୂଚନା ଅନୁସାରେ, ପୂର୍ବୋତ୍ତର ରେଳବାଇର ଲାଲକୁଆଁରୁ ଆସୁଥିବା ଏକ ଟ୍ରେନ୍ରେ ତିନି ଜଣ ମହିଳା ଟିଟିଇଙ୍କର ଏକ ଟିମ୍ ଚେକିଂ କରିବା ପାଇଁ ରହିଥିଲେ। ଏହି ଟ୍ରେନ୍ରେ ଜଣେ ଯୁବତୀ ବିନା ଟିକେଟରେ ଯାତ୍ରା କରୁଥିବା ସମୟରେ ଧରା ପଡ଼ିଥିଲେ। ତେଣୁ ବରେଲି ଷ୍ଟେସନରେ ଉକ୍ତ ମହିଳା ଯାତ୍ରୀଙ୍କୁ ଟିଟିଇ ଓହ୍ଲାଇ ଦେଇଥିଲେ। ପରେ ତାଙ୍କ କଲର ଧରି ତାଙ୍କୁ ଟାଣି ଟାଣି କାର୍ଯ୍ୟାଳୟକୁ ନେଇଥିଲେ। ମହିଳା ଯାତ୍ରୀ ଜଣଙ୍କ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ ମହିଳା ଟିଟିଇ ଏବଂ ସେଠାରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣ ମହିଳା ଟିଟିଇ ତାଙ୍କୁ ସମର୍ଥ କରିଥିଲେ। ଯାହାପରେ ଏହି ଘଟଣାର ତଦନ୍ତ କରାଯାଇ ଉକ୍ତ ମହିଳା ଟିଟିଇଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଅନ୍ୟ ଦୁଇ ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।